ଓଡ଼ିଶା ରାଜନୀତିର ଇତିହାସରେ ଦୀର୍ଘ 25 ବର୍ଷ ଶାସନ କରିଥିବା ଏଭଳି ଗୋଟିଏ ଚେହେରା, ଯାହାର ନାଁ ହେଉଛି ନବୀନ ପଟ୍ଟନାୟକ। ତାଙ୍କର ଗୋଟିଏ ଜଗନ୍ନାଥ, ତାମାନେ ଆମର ରଥଯାତ୍ରାକୁ ନେଇକି ଏମିତି ଗୋଟିଏ ପ୍ରତିକ୍ରିୟା ଯେ ସବୁ ବର୍ଷ ଦିଅନ୍ତି ଯେ ହାର୍ଦ୍ଦିକ ଅଭିନନ୍ଦନ ରଥଯାତ୍ରାର, ସେ ଭିଡ଼ିଓ ଏବେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ଏବେ ଭାଇରାଲ ହେବାରେ ଲାଗିଛି। କାରଣ ସେ ହସ୍ପିଟାଲରେ ଅଛନ୍ତି। କିଛି ଶରୀରର, ତାମାନେ ଶରୀରର କିଛି ଗୋଟିଏ ଅସୁବିଧା ପାଇଁ ସେ ହସ୍ପିଟାଲ ଯାଇଛନ୍ତି ଓ ସେଠାରୁ ସେ ଭିଡ଼ିଓ ସେ ପ୍ରସ୍ତୁତ କରି ଛାଡ଼ିଛନ୍ତି। ଆପଣମାନେ ସେ ଭିଡ଼ିଓଟାକୁ ପ୍ରଥମେ ଦେଖନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।
ଏ ଭିଡ଼ିଓ କାଇଁ ଲାଗି ଲୋକମାନେ ପସନ୍ଦ କରୁଛନ୍? ପସନ୍ଦ କରବାର ଗୋଟେ କାରଣ ହଉଛେ ଯେ ହସ୍ପିଟାଲ ଥାଇ କରି ନିଜେ ରୋଗ ବେମାର ସାଙ୍ଗେ ଲଢ଼େଇ କରିକିରି ସେ ଇ ଭିଡ଼ିଓଟାକେ ପୋଷ୍ଟ କରିଛନ୍। ଲୋକମାନଙ୍କୁ କେତେ ଭଲ ପାଉଛନ୍, ସେଟା ଜଣାବାର୍ ଲାଗି ଇ ଭିଡ଼ିଓ ପୋଷ୍ଟ କରିଛନ୍। ନିହାତି ଭାବରେ ଗୋଟେ ଦୁଃଖର କଥା ଯେ 24-25 ବରଷ ଓଡ଼ିଶାକେ ଶାସନ କରିଥିବାର, ସୁରୁଖୁରୁରେ ଶାସନ ଗାଦିକେ ସମ୍ଭଲେଇଥିବାର ଲୋକ ଆଜି ହସ୍ପିଟାଲ ଥି ଅଛି। ନିହାତି ଭାବରେ ଆମେ ଭଗବାନ ଜଗନ୍ନାଥକେ ଡାକମା ଯେ ବ୍ୟକ୍ତିଟା ଯିଏ ଆମକୁ ଶାସନ କରିଥିଲା, ମହାନାୟକ କହେମା ନବୀନ ପଟ୍ଟନାୟକ, ଜଲ୍ଦି ଭଲ ହେଇଯାଉନ୍। ତାଙ୍କର ଭିଡ଼ିଓ ପୋଷ୍ଟ କରବାର ମାଧ୍ୟମ ହଉଛେ ଯେ ଲୋକମାନେ ବି ଡାକୁନ୍ ଯେ ନବୀନ ପଟ୍ଟନାୟକ କେନ୍ତା କରି ଜଲ୍ଦି ଭଲ ହେବେ। ଆପଣମାନେ ଇ କମେଣ୍ଟ ବକ୍ସକେ ଯେତେବେଳେ ପଲେଇ ଯିବେ ତାଙ୍କର ଭିଡ଼ିଓର, ତ ନିହାତି ଭାବରେ ଦେଖିବେ ଯେ ଲୋକମାନେ କେତେ କମେଣ୍ଟ କରିଛନ୍। ଆଗାମୀ ଥରକେ ବିଜେଡ଼ି ଆସବା ବୋଲି କହୁଛନ୍। କେତେ ଲୋକ କହୁଛନ୍, ମୁଇଁ ବିଜେପିକେ ଭୋଟ ଦେଇଛେଁ ସତ, ହେଲେ ନବୀନ ପଟ୍ଟନାୟକ ଲେଖେ ଲୋକ ଆର୍ ନାଇଁ ମିଲନ ବୋଲିକରି ଲେଖିଛନ୍। ଇ ପ୍ରକାରେ ଲୋକମାନଙ୍କର ଭାବନାକୁ ନେଇକରି ଆମେ ଇ ଭିଡ଼ିଓଟାକେ ପ୍ରସ୍ତୁତ କରିଛୁଁ। ଆପଣମାନେ ଯଦି ନବୀନ ପଟ୍ଟନାୟକକୁ ଓ ତାଙ୍କର ଶାସନକୁ କି ବ୍ୟକ୍ତିତ୍ୱରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଆପଣ କୌଣସି ଦଳର ବି ହୋଇଥାନ୍ତୁ, ସିଏ ଭଲ ହେଇଯାଆନ୍ତୁ କହିକି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।